ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନରେ କିଛିଦିନ ହେଲା ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ହେଉଥିଲା। ଏନେଇ ଦୁଇଟି ସ୍ଥାନରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି ଛତ୍ରପୁର ଥାନା ପୋଲିସ। ସହରର ଅପର ବସ୍ଷ୍ଟାଣ୍ଡ ଏବଂ କୋର୍ଟ ଷ୍ଟେସନ ଦୁଇ ଗୋଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 68 ଲିଟର ବିଦେଶୀ ମଦ ସମେତ 100ଟି ଦେଶୀ ମଦ ପ୍ୟାକେଟ୍, ଗୋଟିଏ ଫ୍ରିଜ୍ ଜବତ କରାଯାଇଥିବା ସୂଚନା ମିଳିଛି। ନିଜ ଘରେ ରଖି ବେଆଇନ ଭାବେ ମଦ ବିକ୍ରୟ କରାଯାଉଥିଲା। ପ୍ରୋବେସନାଲ ଆଇପିଏସ୍ ଅଧିକାରୀ ନୀତିଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଉଛନ୍ତି ଛତ୍ରପୁର ସହରର ରମେଶ ଚନ୍ଦ୍ର ସାହୁ। ସହରରେ ବେଆଇନ ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି।
ତ ଆରାଉଣ୍ଡ 62 to 63 litre ଯେଉଁ ଏଇ ସ୍ପଟ୍ରୁ ମିଳିଛି, ଅନଅଥରାଇଜଲି ସେ ଷ୍ଟକ୍ କରିଥିଲେ ଆଉ ସେଲ୍ କରୁଥିଲେ। ତ ପୋଲିସ ଇନଫର୍ମେସନ୍ ଯେତେବେଳେ ଦେଲେ, ରିକ୍ୱିଜିସନ୍ କରିଥିଲେ ମାଜିଷ୍ଟ୍ରେଟ୍ର, ତ ମୁଁ ଆସିକିନା ପହଞ୍ଚିଥିଲି ଏଇଠି ଆଉ ସବୁ ସିଜ୍ ହେଇଥିଲା ଆଉ ପୋଲିସ ସିଜର ଲିଷ୍ଟ କରିକିନା ସିଜ୍ ଆଇଟମ୍କୁ PS ନେଇଯାଇଛନ୍ତି ଆଉ।
ସାର୍, ଆଗାମୀ ଦିନରେ ଚଢ଼ାଉ ଜାରି ରହିବ?
ଡେଫିନେଟଲି, ଏଇଟା ତ ପୋଲିସର ଲୁକ୍ ଆଉଟ୍। ସେ ଯେତିକି ଚଢ଼ଉ କରିବେ, ସେତିକି ଅନଅଥରାଇଜ୍ ସେଲ୍ ଆଉ ଷ୍ଟକିଂ କମିବ। ତ definitely it's look out of police.
Ganjam ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।